ଯାତ୍ରା ପରେ ବିବାଦ ଘେରରେ ୟୁଟ୍ୟୁବର। ଦିନ ଗଡୁଛି, ବିବାଦ ବଢୁଛି। ପ୍ରେମିକାକୁ ମାରି ଫେରାର ହୋଇଛନ୍ତି ଚର୍ଚ୍ଚିତ ଟ୍ରାଭେଲ ବ୍ଲଗର ଲବ ହାଁସଦା। ସ୍ତ୍ରୀ ଛୁଆଙ୍କୁ ଛାଡ଼ି ଏକାଧିକ ଝିଅଙ୍କ ସହିତ ସମ୍ପର୍କରେ ରହିଥିଲେ ଲବ। ଓଡ଼ିଶାଠୁ ବିଦେଶ ପର୍ଯ୍ୟନ୍ତ ଲମ୍ବିଛି ଶଯ୍ୟା ସଙ୍ଗିନୀଙ୍କର ଲମ୍ବା ତାଲିକା। ଟ୍ରାଭେଲ ବ୍ଲଗ ଥିଲା ବାହାନା, ବିଦେଶୀ ମାଟିରେ ହୋଟେଲର ଚାରି କାନ୍ଥକୁ ରଙ୍ଗୀନ କରିବା ଥିଲା ମୁଖ୍ୟ ଇରାଦା। ଚେହେରା ଏକ, ପରିଚୟ ଅନେକ। ଓଡ଼ିଶାରେ ବିବାହିତ, ବାହାର ରାଜ୍ୟରେ ଅନୈତିକ ସମ୍ପର୍କରେ ଲିପ୍ତ। କେତେବେଳେ ବିହାର ଯାଇକି ଗାର୍ଲଫ୍ରେଣ୍ଡ କରିଲେଣି ତ ଆଉ କେତେବେଳେ ନେପାଳ ଯାଇକି ଝିଅଙ୍କୁ ବିବାହ ପାଇଁ କଥା ଦେଲେଣି। ଟ୍ରାଭେଲ ବ୍ଲଗର ନାଁରେ ଅଏସ କରୁଥିଲେ ଝିଅଙ୍କ ସହିତ। ଓଡ଼ିଶାଠୁ ଫରେନ୍ ପର୍ଯ୍ୟନ୍ତ ଲମ୍ବିଛି ଗାର୍ଲଫ୍ରେଣ୍ଡଙ୍କ ସଂଖ୍ୟା। ନିଜକୁ ଅବିବାହିତର ପରିଚୟ ଦେଇ ଅନେକ ଝିଅଙ୍କ ସହିତ ଶଯ୍ୟା ସଙ୍ଗିନୀ କରିଛନ୍ତି ଏହି ୟୁଟ୍ୟୁବର ଲବ ହାଁସଦା। ନିକଟରେ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦାଙ୍କ ଅନ୍ୟତମ ପ୍ରେମିକା ସଲୋନୀଙ୍କ ଆତ୍ମହତ୍ୟାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ବିବାଦକୁ ନେଇକି କାହିଁକି ଖୋଲୁନାହାନ୍ତି ମୁହଁ? କେମିତି ଗଲା ଲବଙ୍କ ପ୍ରେମିକାଙ୍କ ଜୀବନ? ଜୀବନ ହାରିଲେ ନା ତାଙ୍କୁ ହତ୍ୟା କରାଯାଇଛି? ପ୍ରେମିକାଙ୍କ ମୃତ୍ୟୁକୁ ନେଇକି ଥାନାରେ ଅଭିଯୋଗ ପରେ ବି କାହିଁକି ମୁହଁ ଖୋଲି ନାହାନ୍ତି ଲବ ହାଁସଦା? କେଉଁଠି ଅଛନ୍ତି ଟ୍ରାଭେଲ ବ୍ଲଗର ଲବ ହାଁସଦା? ଯଦି ଲବ ନିର୍ଦ୍ଦୋଷ, ତେବେ କାହିଁକି ଫେରାର ଅଛନ୍ତି? କେବଳ ଏତିକି ନୁହେଁ, ଲବ ହାଁସଦାଙ୍କ ବିରୋଧରେ ଏକ ବଡ଼ ଖୁଲାସା ହୋଇଛି। ଲବ ପୂର୍ବରୁ ବିବାହିତ, ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ଲବଙ୍କ ପତ୍ନୀ ଓ ଝିଅ ବର୍ତ୍ତମାନ ଭଦ୍ରକରେ ରହୁଛନ୍ତି। କ୍ୟାମେରା ସାମ୍ନାରେ ଏହି ସୂଚନା ଦେଇଛନ୍ତି ଲବଙ୍କର ବଡ଼ ବାପାଙ୍କ ପୁଅ ଭାଇ। ଏଥିସହିତ ଲବଙ୍କ ସହିତ ତାଙ୍କର ସମ୍ପର୍କ ନଥିବା ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଲବ ଟଙ୍କା ରୋଜଗାର କରିବା ପରେ ଆମ ସହିତ ସମ୍ପର୍କ କାଟି ଦେଇଛି। ତେବେ ଯାହା ସୂଚନା ମିଳିଛି ଯେ ଲବ ହାଁସଦା 10 ବର୍ଷ ତଳେ ବିବାହ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଶରତ ଅଞ୍ଚଳରେ ତାଙ୍କର ପୈତୃକ ଘର। ତାଙ୍କର ପୁରା ପରିବାର ଭଦ୍ରକ ଚରମ୍ପା ଅଞ୍ଚଳରେ ରୁହନ୍ତି। ଲବଙ୍କ ପତ୍ନୀ ଓ ଝିଅ ମଧ୍ୟ ଏବେ ଭଦ୍ରକରେ ରହୁଥିବା ବେଳେ ପତ୍ନୀ ଏକ ଠିକା ସଂସ୍ଥାରେ କାମ କରିକି ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ଚର୍ଚ୍ଚିତ ୟୁଟ୍ୟୁବର ଜଣକ ନିଜକୁ ଅବିବାହିତ ପରିଚୟ ଦେଇ ନିଜ ସ୍ତ୍ରୀ ଓ ପିଲାକୁ ଛାଡ଼ି ଏକାଧିକ ଝିଅଙ୍କ ସହିତ ସମ୍ପର୍କ ରଖି ବିବାହର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିପାଇଁ ଜଣେ ବାଇକ୍ ରାଇଡର ଭାବରେ ପରିଚିତ ସୋଲମୀ ଆତ୍ମହତ୍ୟା କରିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେଉଁଠି ଅଛନ୍ତି ଟ୍ରାଭେଲ ବ୍ଲଗର ଲବ ହାଁସଦା? ବିବାଦକୁ ନେଇକି କାହିଁକି ଖୋଲୁନାହାନ୍ତି ମୁହଁ? ବିବାହ କରି ବି କାହିଁକି ଏକାଧିକ ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ ଲବ? କାହିଁକି ନିଜ ସ୍ତ୍ରୀ ଛୁଆ ଥାଇ ବି ଅବିବାହିତର ପରିଚୟ ଦେଉଥିଲେ ଲବ? କେମିତି ଗଲା ଲବଙ୍କ ପ୍ରେମିକାଙ୍କ ଜୀବନ? ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଲବ ହାଁସଦାଙ୍କ ପ୍ରେମିକା 3 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଇଥିପାଇଁ ଲବଙ୍କୁ ଦାୟୀ କରିଛନ୍ତି ମୃତକଙ୍କ ଭାଇ। ଅଭିଯୋଗ ଅନୁସାରେ ଲବ ହାଁସଦାଙ୍କ ଅନେକ ମହିଳାଙ୍କ ସହିତ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲା ତାଙ୍କ ପ୍ରେମିକା, ଯେଉଁଥିପାଇଁ ଲବଙ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ଲବ। ତେଣୁ ଆତ୍ମହତ୍ୟାର ନିଷ୍ପତ୍ତି ନେଇଥିଲେ ବୋଲି ତାଙ୍କ ଭାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଲବ ସତକୁ ସାମ୍ନା କରୁଛନ୍ତି ନା ସତକୁ ଢୋକି କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି। Bureau report, ଫୋକସ ପ୍ଲସ।